ପରିଚୟ।
ଅଜିତ କୁମାର ସାହୁ, ଡାଇରେକ୍ଟର ଅଛି ମା ଫାଉଣ୍ଡେସନ ଟ୍ରଷ୍ଟରେ। ଆପଣ ଯୋଉଟାକି ମୋତେ ପ୍ରଶ୍ନ କଲେ କି ମା ଫାଉଣ୍ଡେସନର ପ୍ରଡକ୍ଟ, ଆମେ ଏଠି ପ୍ରଡକ୍ଟ ବିକ୍ରି କରିବା ପାଇଁ ଆସିନାହୁଁ। ଆମେ ଗୋଟେ ପ୍ରୋଜେକ୍ଟ ନେଇକି ଆସିଛୁ। ସେ ପ୍ରୋଜେକ୍ଟର ନାଁ ହେଉଛି ମହିଳା ମଙ୍ଗଳ ପ୍ରୋଜେକ୍ଟ। ଏଥିରେ ଆମେ ୟୁଟ୍ରସ୍ କ୍ୟାନ୍ସର ଉପରେ ପ୍ରାଧାନ୍ୟ ଦେଇଛୁ। ଏଥିରେ ପ୍ରତ୍ୟେକଟି ମହିଳାମାନଙ୍କୁ ଆମେ ସୁଯୋଗ ଦେବୁ, ଯେମିତି ତାକୁ ଏଇ ୟୁଟ୍ରସ୍ କ୍ୟାନ୍ସର ଉପରେ ଆମେ ସେମାନଙ୍କର ଆୱାରନେସ୍ କ୍ରିଏଟ୍ କରିବୁ, ସେମାନଙ୍କୁ କେମିତି କିପରି ଭାବେ ୟୁଟ୍ରସ୍ କ୍ୟାନ୍ସର ନ ହେବ ସେଥିପ୍ରତି ଆମେ ଧ୍ୟାନ ଦେବୁ, ସେମାନଙ୍କୁ ବୁଝେଇବୁ। ୟୁଟ୍ରସ୍ କ୍ୟାନ୍ସର ନ ହେବା ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ ଦରକାର ଅଛି, ଆମେ ସେଗୁଡ଼ାକ ପ୍ରଦାନ କରିବୁ। ପ୍ରତ୍ୟେକଟି ଗ୍ରାମାଞ୍ଚଳରେ, ପ୍ରତ୍ୟେକ ବ୍ଲକରେ, ସବୁ ଜାଗାରେ ଆମେ ସେଟା ଫ୍ରି ଅଫ୍ କଷ୍ଟରେ ରଖାଯାଉଛି। ସେମାନଙ୍କୁ ଆମେ ପାରିଶ୍ରମିକ ଦେଉଛୁ। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ପାରିଶ୍ରମିକ ଦେଉଛୁ।
ସେଲ୍ଫ ଏମ୍ପ୍ଲୟମେଣ୍ଟ ହିସାବରେ।
ଯେଉଁମାନେ ରହିବେ, ସେମାନଙ୍କୁ ଆମେ ଦରମା ଆକାରରେ ଦେଉଛୁ, 33,000 ଟଙ୍କା ଦରମା ଦିଆଯାଉଛି। ଯେଉଁମାନେ ପଞ୍ଚାୟତ ୟୁନିଟ୍ ରହୁଛନ୍ତି, ସେମାନଙ୍କୁ 12,000 ଟଙ୍କା ସାଲାରୀ ଦିଆଯାଉଛି। ଯେଉଁମାନେ ଡିଷ୍ଟ୍ରିକ୍ଟ ୟୁନିଟ୍ ରହୁଛନ୍ତି, ସେମାନଙ୍କୁ ଅପ୍ ଟୁ 40,000 ଟଙ୍କା ସାଲାରୀ ଦିଆଯାଉଛି।
କ'ଣ ତମେ ଆଉ ଇନ୍ସୁରାନ୍ସ ବ୍ୟବସ୍ଥା, ବୀମା ବ୍ୟବସ୍ଥା ରଖାଯାଉଛି?
ଯେଉଁମାନେ ଆମର ମେମ୍ବର ହେଉଛନ୍ତି, ଯେଉଁମାନଙ୍କୁ ଆମେ ମେମ୍ବର ତିଆରି କରୁଛୁ, ଯେଉଁମାନଙ୍କୁ ୟୁଟ୍ରସ୍ କ୍ୟାନ୍ସରକୁ ଆମେ ସେଭ୍ କରିବା ପାଇଁ ସେମାନଙ୍କୁ କାର୍ଯ୍ୟକ୍ରମ କରୁଛୁ, ସେମାନଙ୍କ ମେମ୍ବରସିପ୍ କରିବା ପରେ, ମେମ୍ବରସିପ୍ ହେଲା ପରେ ସେମାନଙ୍କୁ ଆମେ ବହୁତ ଗୁଡ଼ାଏ ପ୍ୟାକେଜ୍ ଦେଉଛୁ। ଯେମିତିକି ସେମାନଙ୍କୁ ଇନ୍ସୁରାନ୍ସ କଭରେଜ 2 ଲାକ୍ଷ ପର୍ଯ୍ୟନ୍ତ ଦେଉଛୁ, ସେମାନଙ୍କୁ ଲୋନ୍ ଫେସିଲିଟି କରାଉଛୁ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛୁ, ଆଉ ଅଦର ବେନିଫିଟ୍ ଲାଇକ୍ ଆପଣଙ୍କର ପ୍ରଡକ୍ଟ ଯାହା ବି ଆବଶ୍ୟକ ଅଛି ୟୁଟ୍ରସ୍ କ୍ୟାନ୍ସରକୁ ଆଭଏଡ଼ କରିବା ପାଇଁ, ସେ ପ୍ରଡକ୍ଟ ବି ଆମେ ଆଭେଲେବଲ୍ କରୁଛୁ। ଯେଉଁଟା ଆପଣ କହୁଛନ୍ତି କି ମାର୍କେଟରୁ ନେଉଛନ୍ତି, କାହିଁକି ନେବେନି, ଆମଠୁ ନେବେ। ମୁଁ ଏଠି କହି ରଖିବି କି ଆମର ଯେଉଁ ପ୍ରଡକ୍ଟଟା, ଏଇଟା ହ୍ୟାଣ୍ଡମେଡ୍ ତିଆରି କରାଯାଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ଏଥିରେ ଯେଉଁ ଲେୟାର ଅଫ୍ ପ୍ରୋଟେକ୍ସନ୍ ରହୁଛି ଆଉ ଆନିୟନ ଚିପ୍ ଯେଉଁ ୟୁଜ୍ କରାଯାଇଛି, ଏଥିରେ ଇନଫେକ୍ସନ୍ ହେବ ନାହିଁ, ବିଲକୁଲ ହେବ ନାହିଁ, ଯେଉଁଟାକି ମା ମାନଙ୍କର ୟୁଟ୍ରସ୍ କ୍ୟାନ୍ସରକୁ ଆଭଏଡ଼ କରିବ, ଇନଫେକ୍ସନ୍ ଆଭଏଡ଼ କରିବ। ସେଥିପାଇଁ ଆମ ପ୍ରଡକ୍ଟ ଡିମାଣ୍ଡ ରହୁଛି। Product government.
Term and period କ'ଣ ରହିଛି? ଏଇ ଯେଉଁ ମିଶନର ଟର୍ମ ଆଣ୍ଡ ପିରିୟଡ଼ କ'ଣ ରହିଛି?
ଏ ମିଶନର term and period life time ରହିଛି। ଏମିତି ନୁହେଁ କି 2 ବର୍ଷ 4 ବର୍ଷ ପରେ ଏ ମିଶନ ବନ୍ଦ ହେଇଯିବ। ଏଟା ଲାଇଫ୍ ଟାଇମ୍ ପ୍ରୋଗ୍ରାମ ରହିବ, ଯେ ପର୍ଯ୍ୟନ୍ତ ପୁରା ଭାରତ ବର୍ଷରୁ ୟୁଟ୍ରସ୍ କ୍ୟାନ୍ସର ଓହରି ନଯାଏ।
ଏଇ ଯୋଉ ପ୍ୟାଡ୍, ନାପକିନ୍ ପ୍ୟାଡ୍ ତିଆରି କରୁଛନ୍ତି, ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ କୋଉଠି?
ମାନୁଫ୍ୟାକ୍ଚରିଂ ବାହାରେ ରହୁଛି, କୋଲକାତାରେ ରହୁଛି, ଗୁଜୁରାଟରେ ରହୁଛି, ବିଭିନ୍ନ ପ୍ରକାର ଜାଗାରେ।
ଏ ମା ଫାଉଣ୍ଡେସନ କରୁଛି?
ମା ଫାଉଣ୍ଡେସନ।
ମା ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଜି ଆମର ମହିଳାମାନେ ବହୁତ ଆଗକୁ ୟା ମାଧ୍ୟମରେ ଯାଇପାରିବେ। କଥା ହେଉଛି ଏତିକି, ଆମର ଯେଉଁ ଅଲଟ୍ରାସ ଯେଉଁ ହେଉଛି ଆମର କ୍ୟାନ୍ସର, ସେ କ୍ୟାନ୍ସରକୁ ଆଗକୁ ରୋକିବା ପାଇଁ ଏ ଯୋଜନା ଚାଲିଛି। ଆଉ ବହୁତ ମା ମାନେ ବି ଆମେ ଏଠି ଶୁଣା ପାଇଲୁ ଯେ 93%, 2021 ସୁଦ୍ଧା 93% କ୍ୟାନ୍ସରରେ ପୀଡ଼ିତ ହେଲେଣି। ତେଣୁ କ୍ୟାନ୍ସରକୁ ଆମେ ରୋକିବା ପାଇଁ ଗୋଟେ ପ୍ରକାର ଏଠି ପ୍ୟାଡ୍ ୟୁଜ୍ ହେବ। ଆମେ କାମ କରିବା ପ୍ୟାଡ୍ ଉପରେ। ସେ ପ୍ୟାଡ୍ର ନାଁ ହେଉଛି ୟୁଜା। ତାର ବି 6 ଲେୟରର କାମ ହେଉଛି, ବହୁତ ସେ ସେଫ୍ଟି ବି ଅଛି, ଯାହାକି କ୍ୟାନ୍ସର କରିବାକୁ ଦେବନି। ତା ଦେହରେ ବି ଗୋଟେ ଆମର ଚିପ୍ ୟୁଜ୍ ହେଇଛି, ଯେଉଁ ଚିପ୍ଟା ଯେ ଆମର ଲେଡ଼ିଜ୍ ମାନଙ୍କୁ ସେଇ ସମୟରେ ୱିକ୍ ଫିଲ୍ କରିବାକୁ ଦେବନି। ଏଇସବୁ ବ୍ୟବସ୍ଥା ଏଥିରେ ରହିଛି। ଆଉ ବହୁତ ବହୁତ ଧନ୍ୟବାଦ। ଆମେ ଯେଉଁ ଆଗରୁ ୟୁଜ୍ କରୁଥିଲୁ ଷ୍ଟେ ଫ୍ରି ପ୍ଲସ୍ ଆମର ୱିସ୍ପର, ଏଇସବୁ ଆମେ ୟୁଜ୍ କରିବୁନୁ, ଆକୁ ହିଁ ୟୁଜ୍ କରିବୁ। ଆଉ ଆମ ଭବିଷ୍ୟତର ଯିଏ ସବୁ ରହିଲେ ଆମର ନାରୀ ଆଉ ଆମର ଛୋଟ ଛୋଟ ପିଲାମାନେ, ଯେଉଁ ବୟସ ପିରିୟଡ଼ ତାଙ୍କର ଷ୍ଟାର୍ଟ ହେଉଛି, ତାଙ୍କୁ ସବୁ କ୍ୟାନ୍ସରରୁ ରୋକିବୁ। ଧନ୍ୟବାଦ।